ବାତ୍ୟା ମୋନ୍ଥା ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାରିଲା ପରେ ଯଦି କହିବା ପୋଷ୍ଟ ସାଇକ୍ଲୋନ୍ର ଯେଉଁ ସିଚୁଏସନ୍ ରହିଛି ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଯାହା ଆମକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ସୂଚନା ମିଳୁଥିଲା କି ଆନ୍ଧ୍ରପ୍ରଦେଶରେ ପାଖାପାଖି 1,07,000 ହେକ୍ଟର ଚାଷ ଜମି ଯଦି କହିବା ଧାନ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଆମେ RTA check post ପାଖାପାଖି ଅଛୁ। ଏ ଅଞ୍ଚଳରେ ଦେଖିପାରୁଥିବେ ଏ ଯେଉଁ ଲଗାତାର ବର୍ଷା ହେଇଛି, ବର୍ଷା ଏବଂ ପବନର ପ୍ରଭାବ ଯେତେ ଆମେ ଆନ୍ଧ୍ରପ୍ରଦେଶ ଏବଂ ମାନେ ବିଶାଖାପାଟଣା ଆଡ଼କୁ ମୁହାଁଉଛୁ ସେତେ ତାର ପ୍ରଭାବ ଦେଖୁଛୁ। ଦେଖନ୍ତୁ ବାଟ ଯାକ ସବୁ ବଡ଼ ବଡ଼ ତାଳ ଗଛ ଏବଂ ନଡ଼ିଆ ଗଛ ଗୁଡ଼ାକ ଉପୁଡ଼ି ଯାଇଛି। ତା ସହିତ ଯଦି କହିବା ଦେଖନ୍ତୁ ଏପଟେ ଯେଉଁ ଧାନ ଫସଲ ରହିଥିଲା, ଧାନ ଫସଲ ମଧ୍ୟ ଦେଖନ୍ତୁ ଯେଉଁ 1,07,000 ହେକ୍ଟର ବୋଲି କୁହାଯାଉଥିଲା ଧାନ ଫସଲ ଯଦି କହିବା କ୍ଷୟକ୍ଷତି ଆକଳନ କରାଯାଉଥିଲା ଏବଂ ଇଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଧାନ ଜମିରେ ଅଛନ୍ତି, ସେମାନେ ଫସଲକୁ କେମିତି ସେମାନେ ପୁଣି ଉଜୁଡ଼ି ଯାଇଥିବା ଫସଲକୁ ଗୋଟେଇବେ, କେତେ ଫସଲ ନଷ୍ଟ ହୋଇଛି ଏବଂ କେତେ ଆଉ ଏ ବର୍ଷ ଅମଳ ହେବ ତାକୁ ନେଇକି ମଧ୍ୟ ଚିନ୍ତାରେ ଅଛି। ମୁଁ ପୁରା ଆଗକୁ ଯିବାକୁ ଚାହିଁବି, ପୁରା ରାସ୍ତା ଦେଖେଇବୁ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଚାଷ ଜମି ହଜାର ହଜାର ଏକର ଏଇଠି ଯେଉଁ ଧାନ ଗଛ ରହିଛି, ଧାନ ଫସଲ ରହିଛି, ଏ ପୁରା ସମ୍ପୂର୍ଣ୍ଣ ଭାବେ ଯଦି କହିବା ନଷ୍ଟ ହୋଇଯାଇଛି। ଏବଂ ଦେଖନ୍ତୁ ପବନର ତୀବ୍ରତା ଏତେ ଏପଟକୁ ରହିଥିଲା ଆଉ ଆନ୍ଧ୍ରପ୍ରଦେଶ ଆଡ଼କୁ, ମାନେ ଯଦି କହିବା ଆମର ବିଶାଖାପଟ୍ଟନମ ଆଡ଼କୁ ପବନର ତୀବ୍ରତା ଏତେ ରହିଥିଲା, ରାଜମୁଣ୍ଡ୍ରୀ ଆଡ଼କୁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରାଯାଇଛି ସେଇ ଅଞ୍ଚଳ ପାଖାପାଖି ଆମେ ଯେତେ ଆଗୁଆ ଆଗୁଆ ଯାଉଛୁ ଲ୍ୟାଣ୍ଡଫଲ୍ ଅଞ୍ଚଳ ପାଖାପାଖି ସେ ଅଞ୍ଚଳରେ ଲଗାତାର ଭାବରେ ଦେଖନ୍ତୁ ଏ ପ୍ରକାର ସିଚୁଏସନ୍ ଦେଖିବାକୁ ମିଳୁଛି। ପୁରା ଧାନ ଯଦି କହିବା ଫସଲ ନଷ୍ଟ ହୋଇଯାଇଛି ଏକଦମ। ଦେଖିପାରୁଥିବେ ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ଦେଖିବେ ସବୁ ଧାନ ଫସଲ, ଯାହା ବି ଧାନ ଗଛ ଥିଲା ସବୁ ବର୍ତ୍ତମାନ ତଳି ଦେଖିବେ ଧାନ ଯେଉଁ ଗଛ ରହିଥିଲା ଆଉ କିଛି ଦିନ କହିଲେ ଗଲା ପରେ ଫସଲ ଅମଳ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ ପୁରା ଗତକାଲିର ପବନ ବର୍ଷାରେ ଯଦି କହିବା ଯେଉଁଭଳିଆ ଭାବରେ ତୀବ୍ରତା ରହିଥିଲା ପବନର, ବର୍ତ୍ତମାନ ସବୁ ଧାନ ଯାହା ଗଛ ରହିଥିଲା, ଧାନ କେଣ୍ଡା ଧରିଥିଲା, ବର୍ତ୍ତମାନ ସେ ସବୁ ଶୋଇଯାଇଛି ଏବଂ ପାଣିରେ ବୁଡ଼ିକି ରହିଛି। ଏ ପୁରା ତାଜା ଚିତ୍ର ଦେଖାଉଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ବି ଆମେ ଦେଖାଉଛୁ। ଯେଉଁ 1,07,000 ହେକ୍ଟର ବୋଲି ଅନୁମାନ କରାଯାଉଥିଲା ଆକଳନ କି ଆନ୍ଧ୍ରପ୍ରଦେଶରେ ପୁରା ଏତିକି ଧାନ ଫସଲ କ୍ଷୟକ୍ଷତି ହେଇଛି ବୋଲି, ଇଏ ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ଆମେ ଆହୁରି ଯେତେ ଆଗକୁ ଯାଉଛୁ ସେତେ ଯଦି କହିବା ଯେଉଁ ମୋନ୍ଥାର ତାଣ୍ଡବର ଦୃଶ୍ୟ ଆହୁରି ଆମେ ଚେଷ୍ଟା କରିବୁ ଦେଖିବା ପାଇଁ ଏବଂ ଲଗାତାର ଭାବେ ଇଏ ତ ଆମେ ଗୋଟିଏ ଅଞ୍ଚଳର ଦୃଶ୍ୟ ଦେଖେଇଲୁ, ଦେଖିପାରୁଥିବେ କେଉଁଭଳିଆ ଭାବରେ ବଡ଼ ବଡ଼ ଗଛ ଗୁଡ଼ାକ ବର୍ତ୍ତମାନ ଭାଙ୍ଗିରୁଜି ରହିଛି, ତା ସହିତ ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ବି ଯଦି କହିବା ଆନ୍ଧ୍ରପ୍ରଦେଶ ପ୍ରଶାସନ ତରଫରୁ ଲଗାତାର ଭାବେ କ୍ଷତିର ଆକଳନ କରାଯାଉଛି ଏବଂ ଯେଉଁ ସବୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନଙ୍କର ଚାଷ ଜମିର ଫସଲ ନଷ୍ଟ ହୋଇଛି ସେମାନଙ୍କୁ ନିହାତି ଭାବରେ ସରକାରୀ ସୁବିଧା ଦିଆଯିବ ଏବଂ ସେମାନଙ୍କୁ ସହାୟତା ରାଶି ମଧ୍ୟ ଘୋଷଣା କରାଯିବ। ଆନ୍ଧ୍ରପ୍ରଦେଶ RTA ଚେକପୋଷ୍ଟରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।